I also handle my business on Google.
ପ୍ରସାଦ ସେବନ କରି ଅଳ୍ପ।
ଆଉ
ମେଡ଼ିସିନ।
Hello friends, Jay Jagannath. Welcome back to my channel. ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ କୃପାରୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଚଲାମକୁ କୁସୁମିତ କରନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ପରିବାର ସହ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ପୁରା ଷ୍ଟାର୍ଟ କରିବା ଆଜିର ବ୍ଲଗ୍। 2 ଦିନ ହେଲାଣି ଘରୁ ଯାଇ ହେଉନି, ତ ଆଜି ଯିବା, ଏବେ ଯିବି ମୁଁ ଘରକୁ। ଆଉ 2-3 ଦିନ ହେଲାଣି ଯାଇପାରୁନି ବୋଲି ତ ଏବେ ଲେଟ୍ ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି, ସନ୍ଧ୍ୟା ଅଲରେଡ଼ି ଗଡ଼ିଗଲାଣି। ତ ଏବେ ଯିବା ଘରକୁ। ଆଉ ବାଟରେ କ'ଣ କ'ଣ ହେଉଛି ଆଉ ଘରକୁ ଗଲେ କ'ଣ କ'ଣ ହେବ ଦେଖିବା, ଚାଲନ୍ତୁ। Let start the video, keep enjoy. ତ ଫାଇନାଲି ଏବେ ପୁରା ରେଡ଼ି ହେଇକି ଏବେ ଘରକୁ ଯିବା ପାଇଁ ବାହାରିଲୁ। ଏବେ ଆସିଲୁ ଆମ ସାଙ୍ଗ ଦୋକାନଠି। ବର୍ତ୍ତମାନ ସାଙ୍ଗ ଏବେ ବନ୍ଦ
ତାର ଏଇ ଜିନିଷଟା ଦରକାର ହଉଛି।
ଦେଖ, ନଙ୍ଗୁଳିଆ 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 ନଙ୍ଗୁଳିଆ। ବର୍ତ୍ତମାନ ଦୋକାନ ଲାଇଟ୍ ଅଫ୍ ହେଲା। ଦେଖିଥାନ୍ତୁ ଦୋକାନଟା, ସବୁ ପ୍ରକାରର ମେଟାଲିକ୍ ଜିନିଷ ଏଠି ମିଳିବ। ତ ଆପଣ ଯେତେବେଳେ ବ୍ରୋଞ୍ଚ ମେଟାଲ ଆଉ ବ୍ରାସ୍ ମେଟାଲ ସବୁ ଜିନିଷ ଏଠି ମିଳିବ। ତ ଯେତେବେଳେ ଆପଣ 1 ନମ୍ବର ମାର୍କେଟ ଭୁବନେଶ୍ୱର ଆସିବେ, ଆପଣ ଦରକାର ତାହେଲେ ଏଠୁ ଆସି ନେଇଯିବେ। ଏଇଠି ଦେଖୁଛି ବୋର୍ଡ଼ଟା, ଦେଖିଦିଅନ୍ତୁ, ମା ଗାୟତ୍ରୀ ମେଟାଲ ଷ୍ଟୋର। ଏଠି ଫୋନ୍ ନମ୍ବର ବି ଅଛି।
ଗୁଗଲ ମ୍ୟାପ୍ରେ ବି ଆମର ଆସିବ।
ହଁ।
I also handle my business on Google Map. देखिए, चोर पकड़ा गया।
He is also handle this business on your Google Map. ଏବେ ସବୁ ଦୋକାନ ବନ୍ଦ ହେଇଗଲାଣି, ଅଳ୍ପ କିଛି ଦୋକାନ ଖୋଲା ଅଛି। ଏବେ ଚାଲୁ ଷ୍ଟାଣ୍ଡକୁ। ଏଇଟା ହେଉଛି ଗାଡ଼ି ପାର୍କିଂ ଏରିଆ। ବର୍ତ୍ତମାନ ଯିବା ଗାଡ଼ିରେ ଏବେ। ସୋ ଫାଇନାଲି ଏବେ ଆମେ ଘରକୁ ଯିବା। ଘରକୁ ଗଲା ପରେ ଏବେ ବାଟ ଯାକ ପ୍ରବଳ ଭିଡ଼ ଥିବ, ଯେହେତୁ ଟ୍ରାଫିକ୍ ଅଛି। ତ ଘରକୁ ଗଲା ପରେ ଆପଣ ଦେଖେଇବି ଘରେ ବର୍ତ୍ତମାନ କ'ଣ ଚାଲିଛି। ବର୍ତ୍ତମାନ ହେଇଗଲାଣି ରାତି 9:30। ତ ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲା ପରେ ଆପଣ ଦେଖେଇବି କ'ଣ ହେଉଛି। ତ ଏବେ ଗାଡ଼ିରେ ଏବେ ତେଲ ସରିଯାଇଛି। ତ ଏବେ ଅଛି ପେଟ୍ରୋଲ ଟ୍ୟାଙ୍କରେ, ସ୍କୁଟିରେ ତେଲ ପକେଇ ବାହାରିବୁ। ଏଇଟା ପୁରା ମେନ୍ ରୋଡ଼ଟା। ବାପୁଜୀ ନଗର ଓଭରବ୍ରିଜ୍ ଗଡ଼ିଲେ ପଡ଼ିବ, ଡାହାଣ ପଟ ସାଇଡ଼୍ରେ ପଡ଼ିବ। ଲୋକ ବହୁତ କମ୍ ଅଛନ୍ତି। ତ ଫାଇନାଲି ଏବେ ମୁଁ ଘରେ ପହଞ୍ଚିଲି। ଏବେ ଚାଲ ଘରକୁ ଯିବା। ବର୍ତ୍ତମାନ ହେଲା ରାତି 10ଟା। ତ ଏବେ ବାହାରି ଯିବା, ଦେଖିବା ଘରେ କ'ଣ କରୁଛନ୍ତି। ବୋଉ ଏବେ ଆସିଗଲା ଖାଇବା ପାଇଁ ଦେବା ପାଇଁକା। କ'ଣ ଅଛି ଖାଇବା ଦେ?
ମୋ ବୋଉ ଆସିଗଲା ଖାଇବା।
ଭାଉଜ ରେଡ଼ି ହେଇଗଲେ ପୁରା ଧୁଆ ଧୁଇ କରିକି। ଏପଟେ କିଏ ବଇଛି? ସେ କୁନ୍ଦିରେ କାହିଁ ବଇଛି? ବଡ଼ ଶୀତ କରୁଛି ଖରା ଦିନେ, ସେଥିପାଇଁ କୁନ୍ଦିରେ।
ଗରମ କରୁଛି ଡାଲମା।
ଡାଲମା ଗରମ ଚାଲିଛି ବର୍ତ୍ତମାନ, ଖିଆ ହବ। ସବୁ ଖାଇସାରିଣି, ମୋତେ କେବଳ ମୁଁ ଏକୁଟିଆ ବାକି ଅଛି। ତ ଚାଲ ଯିବା ଖାଇଦେବା। ଏବେ ଚାଲ ଖାଇଦେବା। ଆଜି ବର୍ତ୍ତମାନ କିଛି ଆଇଟମ୍ ନାହିଁ, ଶୁଖିଲା ଭାତକୁ ଡାଲମା ଆଉ ସକାଳର ଖଟା। ଭୋକ କଲେ ପେଟ ପୂଜା ଟିକେ କରିଦେବା। ବୋଉ କିନ୍ତୁ ଭାରି ଖୁସି ଶୁଖିଲା ଭାତକୁ ଡାଲମା ଦେଇକି। ହଉ ହଉ, ଚାଲନ୍ତୁ ପ୍ରସାଦ ଟିକେ ପାଇଦେବା।
ପ୍ରସାଦ ଖାଇଦେବା। ପ୍ରସାଦ ସେବନ କରି ଅଳ୍ପ।
ଆମର ଡିଜେ ସାଉଣ୍ଡ ନା, ଡିଜେ ସାଉଣ୍ଡ କ'ଣ ରେ? ନା, ହଁ, MS Pro.
ତ ଜମାଣ ପାଇଁ ସବୁ ପିଲାମାନେ ପୁରା ରେଡ଼ି ରୁଡ଼ା ହେଇଗଲେଣି ଆମ ଯିବା ପାଇଁକା। ଦେଖନ୍ତୁ, ପ୍ରବଳ ଭିଡ଼ ଖାଲି ଆଉ ଚାଲିଛି। କେଉଁ ଡିଜେ ଆସିବ, କ'ଣ ଆସିବ, ଦେଖେ କ'ଣ ଚାଲିଛି।
ଏଇଟା ଇଆ ଯଦି ବାହାଘର।
ସେପଟ ଗୋଟେ ଗ୍ରୁପ, ପୁଣି ଏପଟ ଗୋଟେ ଗ୍ରୁପ। ସିଏ ସୁର ଶଙ୍କର ଗ୍ରୁପ, ଇଏ ସୁର ସରସ୍ୱତୀ ଗ୍ରୁପ। ଇଏ ଆମ ଡିଜେ ସାଉଣ୍ଡ ମାଲିକ ଆଜ୍ଞା। ତମ ଡିଜେ ସାଉଣ୍ଡ କେତେରେ ଦଉଛ ଟିକେ କହିବେ କି? ମନୋଜ ବାବୁ, ମନୋଜ ବାବୁ, ଡିଜେ ସାଉଣ୍ଡ କେତେରେ ଦଉଛ ଟିକେ କହିବେ?
ଇଣ୍ଟରଭ୍ୟୁ ଦଉନୁ ଏଠି।
ଏ ଫୋନଟା ଆଜି ନୂଆ ହେଇଛି ବା।
ଭାଇର ଆଜି ଫୋନ୍ ଆଜି ନୂଆ ହେଇଛି।
ମାଲିକଙ୍କର।
ଆଜି ପଇସା ମିଳିଛି ପରା।
ଦେଖନ୍ତୁ।
କାଲି ଗାଡ଼ିଟା ମିଳିଛି। ସେଇଟା ଫୋନଟା ଆଇଛି ଆଜି।
ଫୋନ ପୁରା କଳା ପଡିଗଲା ସ୍କ୍ରିନ୍।
ଡିଜେରେ ଯାହା ପଇସା ଅଛି ସବୁ ଯାକ ପିଲାଙ୍କୁ କିଛି ଦବାର ନାହିଁ, ସବୁ ଯାକ ଖାଇ ପିଇକି ମୋବାଇଲ ନେଇ ଛିନଛତ୍ର କରୁଛି ଆମର ଇଏ ଭାଇ।
ରୁମ୍।
ବର୍ତ୍ତମାନ ଖାଇବା ପିଇବା ସାରିକି ବୋଉ ଏବେ ଆସିଛି ହେରି ରାତି ଅଧାରେ, ରାତି ହେଲାଣି 10ଟା, ମାଜିବା ପାଇଁ ଆସିଛି ହେରି, କାହିଁକିନା ସକାଳୁ କିଛି କାମ ରଖୁନି। ଦି ଖଣ୍ଡ ଲେଖା ବୋଉ, ଦି ଖଣ୍ଡ ବୋଲି ଏ ବୋଉ କାମ କରିଦେଉଛି। କାଲି କ'ଣ ହବ ରୋଷେଇ ସକାଳୁ?
କାଲି କ'ଣ ଆଣିବେ ବାପା, ସେଇଥିପାଇଁ କାଲି ଗୋଟେ ମୁଣ୍ଡ ନେଇ ଆସିଥିଲି। ବେଶୀ ଆଣିନଥିଲି ହେଲେ ମାଉଁସ।
ବୋଉ ଆମର ଟିକେ ଖାଇପାରେନି, ତା ଦାନ୍ତ ସବୁ ନାହିଁ, ସବୁ ଗଳିଗଲାଣି। ଆଉ ଖାଲି ମାଛ ଟିକେ ଖାଲି ଖାଇବ, ନରମ ନରମ ଜିନିଷ ଟିକେ ଖାଇବ, ଆଳୁଚପ ଟିକେ, ପୋଡ଼ ବୋଉର ଭାରି ପସନ୍ଦ। ହଉ, ଚାଲିଯିବ।
ଛାଡ଼ି ଦଉଛି ସବୁ ଆଉ।
ହୁଁ। ବଡ଼ ବୋଉ ଆମର ସବୁ ଶୋଇପଡ଼ିଲେଣି, ଖାଇସାରିଲାଣି। ଆଉ ସମସ୍ତେ ଟାଇମ୍ ହେଲା, ସମସ୍ତେ ଖାଇକି ଶୋଇପଡ଼ିବେ। ବଡ଼ ବଡ଼ ବସି କ'ଣ ଚିନ୍ତା କରୁଛି, ତା କ'ଣ ପେଟ ଖରାପ ଅଛି। ତଥାପି ଟିକେ ଭାତ ଟିକେ ଡାଲି ଟିକେ ଖାଇଛି। କାଲି ସକାଳୁ କିଛି ଖାଇନଥିଲା, ଏବେ ଅଳ୍ପ ଟିକେ ଖାଇଲା, ଖାଇକି ବସିଛି। ଆଉ ମେଡ଼ିସିନ ଖାଇଛୁ ଆଉ ସତରେ ଖାଇନି?
ଯୋଉ ଭୋଗ ଖାଉଥିଲା ସବୁ ରେକର୍ଡିଂ କରିଥିଲୁ, ସବୁ ଦେଖୁଥାଏ ବଡ଼।
ଖାଇପାରୁନି ମୋ ବୋଉ, ଖାଲି ଛେନାପୋଡ଼ ଟିକେ ଖାଇବାକୁ ଭଲ ପାଉଛି।
ଏ ତିନି ବୋଉ ଆସିଗଲେ, ଗୋଟେ ଶୋଇଛି, ଗୋଟେ ଠିଆ ହେଇଛି, ଗୋଟେ ବଇଛି।
ବଡ଼ ହାତରେ କିନ୍ତୁ ଥରୁ ଟିକେ ପାଣି ପିଇଦେଲେ ନା ଦି ତିନି ପାଣି ପୁରା କାଫି।
ଏ କୋଉ ପତ୍ର ବୋଉ?
ରୁକୁଣା ପତ୍ର।
ରୁଙ୍କୁଣା, ଝାଡ଼ା ଜୁଆଣି ପତ୍ର ନା, ଝାଡ଼ା ହେଲେ କେବଳ ଖା।
ଆମେ ତ କଣ ରୁକୁଣା ପତ୍ର, ଜୁଆଣି ପତ୍ର ଅଲଗା।
ତୁ ଯାଉନୁ, ତୁ ଟିକେ କ'ଣ ଖାଉଛୁ? ଏଇ ବନ୍ଦ କରୁନି, 11ଟା ହେଲାଣି। ତାର କାମ ଛିଡ଼ୁନି ତାର। ତ ଏବେ ସମସ୍ତେ ଖାଇବା ପିଇବା ସରିଲା ଆଉ ବର୍ତ୍ତମାନ ହେଇଗଲା ରାତି 11ଟା, ସମସ୍ତେ ଶୋଇବା ଗଲେଣି। ତ ଏବେ ଚାଲିଲୁ ଆମେ ଶୋଇବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭଗବାନ ଦ୍ୱାରା ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ପରିବାର ସହ ପିସଫୁଲ୍ ଲାଇଫ୍ ଜୀବନ ବିତାନ୍ତୁ, ଶାନ୍ତିରେ ରୁହନ୍ତୁ, ସବୁବେଳେ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ଦେହକୁ ସୁସ୍ଥ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।